ମୁନା ମହାନ୍ତି ଘରେ କ୍ରାଇମବ୍ରାଞ୍ଚ। ଏସ୍ଆଇ କେଳେଙ୍କାରୀ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଦଲାଲ ମୁନା ମହାନ୍ତି ଘରେ କ୍ରାଇମବ୍ରାଞ୍ଚର ଚଢ଼ାଉ। ବାଙ୍କି କଳାପଥର ସ୍ଥିତ ଘରେ ଚଢ଼ାଉ କରିଛି କ୍ରାଇମବ୍ରାଞ୍ଚ। ମୁନା ମହାନ୍ତି ଘରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସମୟରେ ରେଡ୍ କରିଛି। ଏସ୍ଆଇ କେଳେଙ୍କାରୀ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା ଆମେ ଦେଖିବାକୁ ପାଉଛେ। ଦଲାଲ ମୁନା ମହାନ୍ତି ଘରେ କ୍ରାଇମବ୍ରାଞ୍ଚର ଚଢ଼ାଉ ହୋଇଛି। ବାଙ୍କି କଳାପଥର ସ୍ଥିତ ଘରେ ଚଢ଼ାଉ କରୁଛି କ୍ରାଇମବ୍ରାଞ୍ଚ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖନ୍ତି ଅର୍ଗସ୍ ନ୍ୟୁଜ୍ରେ, କେମିତି କ୍ରାଇମବ୍ରାଞ୍ଚ ଟିମ୍ ଚଢ଼ାଉ କରୁଛନ୍ତି, ତନାଘନା କରୁଛନ୍ତି। ଇଏ ହେଉଛି ମୁନା ମହାନ୍ତିର ଘର ଏବଂ ମୁନା ମହାନ୍ତି ହେଉଛି ସିଏ ଯିଏକି ଏସ୍ଆଇ କେଳେଙ୍କାରୀର ମୁଖ୍ୟ କାର୍ପଟଦାର। ତାର ଗିରଫଦାରୀ ପରେ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛନ୍ତି ମୁନା ମହାନ୍ତି ଘରେ ଏବଂ ଇଏ ବାଙ୍କି କଳାପଥର ସ୍ଥିତ ଘର ଯେଉଁଠି କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛନ୍ତି ଏବଂ ବିଭିନ୍ନ ଦିଗକୁ ନେଇକି ଏଠି ଯାଞ୍ଚ କରୁଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଇଏ ହେଉଛି ସେହି ସମୟର ଚିତ୍ର, ସେହି ସମୟର ଦୃଶ୍ୟ, ଯେଉଁ ସମୟରେ କ୍ରାଇମବ୍ରାଞ୍ଚ ଟିମ୍ ମୁନା ମହାନ୍ତି ଘରେ ପହଞ୍ଚି ତନାଘନା କରିଛନ୍ତି ବା ତଦନ୍ତକୁ ଆଗକୁ ବଢ଼ାଇଛନ୍ତି। ମୁନା ମହାନ୍ତି ଏସ୍ଆଇ କେଳେଙ୍କାରୀ ମାମଲାରେ ମୁଖ୍ୟ କାର୍ପଟଦାର, ସେ ଗିରଫ ହୋଇଛି ଏବଂ ତାର ଗିରଫଦାରୀ ପରେ ବର୍ତ୍ତମାନ ସମୟରେ ତା ଘରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। କଳାପଥର ସ୍ଥିତ ଏ ଘରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ତନାଘନା ଆରମ୍ଭ କରିଛି। କାହ୍ନୁଚରଣ ବେହେରା ବାଙ୍କି ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। କାହ୍ନୁଚରଣ, ଏ ଚିତ୍ର ଆମେ ଦେଖୁଛୁ ଯେ କ୍ରାଇମବ୍ରାଞ୍ଚ ଟିମ୍ କେମିତି ଘରେ ପହଞ୍ଚିକି, ମୁନା ମହାନ୍ତିର ଘରେ ପହଞ୍ଚିକି ତନାଘନା କରୁଛନ୍ତି। କ'ଣ କିଛି ମିଳିଲା ସୁରାଗ କିଛି ତା ଘରୁ?
ଦେଖନ୍ତୁ ପ୍ରିୟରଞ୍ଜନ, ଆଜି କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍ ଆଜି ତାଙ୍କର ଯୋଉ ମୁନା ମହାନ୍ତି, ଯୋଉ ଯିଏ ଏସ୍ଆଇ କେଳେଙ୍କାରୀରେ ଯିଏ ସମ୍ପୃକ୍ତି ଗିରଫ ହେଇଛି ମୁନା ମହାନ୍ତି ମୁଖ୍ୟ କାର୍ପଟଦାର, ସେ ଆଜି ତାରି ଘରେ, ଆଜି ତାର ପୈତୃକ ଯୋଉ ଘର ରହିଛି ବାଙ୍କି କଳାପଥର ଅଞ୍ଚଳରେ, ଆଜି କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍ ଆଜି ତାଙ୍କ ଘର ପାଖରେ ପହଞ୍ଚିଛି। ଘର ଖୋଲି ସମ୍ପୂର୍ଣ୍ଣ ଦସ୍ତାବିଜ ସବୁ ତନ୍ନ ତନ୍ନ କରି ଯାଞ୍ଚ କରିଛି। ବିଭିନ୍ନ ଘରର କବାଟ ଖୋଲା ଯାଇଛି ଏବଂ କାଗଜପତ୍ର ଗୁଡ଼ିକ ଯାଞ୍ଚ କରାଯାଇଛି। ଯାହା ଆମ ପାଖରେ ଖବର ଅଛି, ଆମେ ସେଇ ଅଞ୍ଚଳରେ ଅଛୁ, ତାଙ୍କ ମା ମଧ୍ୟ ଅଛନ୍ତି ଏବଂ ମାଙ୍କ ଠାରୁ କିଛି ତଥ୍ୟ ଯୋଗାଡ଼ କରିଛନ୍ତି ଏବଂ କିଛି ଦସ୍ତାବିଜ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ସେ ଦସ୍ତାବିଜକୁ ମଧ୍ୟ ପାଇଛନ୍ତି ଏବଂ ତନ୍ନ ତନ୍ନ ଯାଞ୍ଚ କରି ବର୍ତ୍ତମାନ ଯଦି ଦେଖିବା ତାଙ୍କ ମା କୌଣସି ପ୍ରତିକ୍ରିୟା ଦେବାକୁ ଆମ ମନା କରୁଛନ୍ତି। ଆମେ ତାଙ୍କ ଘର ପାଖରେ ବର୍ତ୍ତମାନ ପହଞ୍ଚିଛୁ, କିନ୍ତୁ ତାଙ୍କ ମା କୋଉଠି ନା କୋଉଠି କୌଣସି କଥା କହିବା ପାଇଁ କ୍ରାଇମବ୍ରାଞ୍ଚ ସମ୍ମୁଖକୁ ଆସୁନାହାନ୍ତି ଏବଂ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସୁଦ୍ଧା ସମସ୍ତ କାଗଜପତ୍ରକୁ ଯାଞ୍ଚ କରିବା ସହିତ ଅଞ୍ଚଳରୁ ବର୍ତ୍ତମାନ ସବୁ କାଗଜପତ୍ର ନେଇକି ଚାଲି ଯାଇଛନ୍ତି।
ହଁ, ଅର୍ଥାତ୍ ଏସ୍ଆଇ କେଳେଙ୍କାରୀ ସହିତ ଲିଙ୍କ ବା ଜଡ଼ିତ ଥିବା ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ବୋଧେ ମିଳିଛି କ୍ରାଇମବ୍ରାଞ୍ଚକୁ, କାନୁ?
ପ୍ରିୟରଞ୍ଜନ, ଭାବରେ ପ୍ରିୟରଞ୍ଜନ, ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଯେତେ ଗୁଡ଼ିଏ କାଗଜପତ୍ର ଆମେ ଦେଖୁଥିଲୁ, କ୍ରାଇମବ୍ରାଞ୍ଚ ତନ୍ନ ତନ୍ନ କରି ଯାଞ୍ଚ କରୁଥିଲେ, ବିଭିନ୍ନ ରୁମକୁ ଖୋଲୁଥିଲେ ଏବଂ ବିଭିନ୍ନ ଖଟ ତଳ ମଧ୍ୟ ଦେଖୁଥିଲେ, ଆଲମାରା ଚେକ୍ କରୁଥିଲେ, ବିଭିନ୍ନ ଗଡରେଜ ଗୁଡ଼ିକ ଖୋଲିକି ଦେଖୁଥିଲେ। ତାଙ୍କ ମା ମଧ୍ୟ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ସହଯୋଗ କରୁନଥିଲେ, କିନ୍ତୁ କ୍ରାଇମବ୍ରାଞ୍ଚ ସମ୍ପୂର୍ଣ୍ଣ ଭାବରେ ସମସ୍ତ ତଥ୍ୟ କିଭଳି ଭାବରେ କଣ କଣ ତାଙ୍କର ଲିଙ୍କ ରହିଛି, କିଭଳି ଭାବରେ ଏ କେଳେଙ୍କାରୀରେ କୋଉ ଯାକେ ତାଙ୍କର ଚେର ଲମ୍ବିଛି, ସମ୍ପୂର୍ଣ୍ଣ କାଗଜପତ୍ର ଘରର ବିଭିନ୍ନ ଆଲମାରି ଖୋଲି ସେ କାଗଜପତ୍ରକୁ ଯାଞ୍ଚ କରୁଥିଲେ ଏବଂ ଅନେକ କାଗଜପତ୍ର, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ସେମାନେ ତାଙ୍କର ହସ୍ତକ୍ଷେପ ହେଇଛି ଏବଂ ସେମାନେ ମଧ୍ୟ ପାଇଛନ୍ତି। ଏବଂ ନିହାତି ଭାବରେ ପରବର୍ତ୍ତୀ ସମୟରେ ସେମାନେ କାଗଜପତ୍ର ଗୁଡ଼ିକ ଯାଞ୍ଚ କଲା ପରେ ନିଶ୍ଚିତ ଭାବରେ ସତ ସାମ୍ନାକୁ ଆସିବ, କେତେ ବାଟ ଏ ମୁନା ମହାନ୍ତିର ଚେର ଲମ୍ବିଥିଲା, କେଉଁ କେଉଁ ପରୀକ୍ଷାର୍ଥୀ ମାନେ ଏଥିରେ ସାମିଲ ଥିଲେ, କୋଉମାନଙ୍କ ସହିତ ସେ ଲିଙ୍କରେ ଥିଲେ ଏବଂ କିଭଳି ଭାବରେ ପରୀକ୍ଷାର୍ଥୀ ମାନଙ୍କୁ ସେମାନେ ଯୋଗାଯୋଗ କରୁଥିଲେ ବିଭିନ୍ନ କ୍ଷେତ୍ରରେ ଚାକିରି ଦେବା ପାଇଁ, ଏ ସମ୍ପୂର୍ଣ୍ଣ ତଥ୍ୟ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ। ପ୍ରିୟରଞ୍ଜନ,
କାହାକୁ ପଚରାଉଚରା ହେଲା କି କ୍ରାଇମବ୍ରାଞ୍ଚ ତରଫରୁ? ମୁନା ମହାନ୍ତିର ପରିବାର ଲୋକଙ୍କୁ କାହାକୁ ପଚରାଉଚରା ହେଲା ଏବଂ ଆଖପାଖ ଅଞ୍ଚଳର ସେମିତି କିଛି ସନ୍ଦିଗ୍ଧଙ୍କ ଉପରେ କ୍ରାଇମବ୍ରାଞ୍ଚର ନଜର ରହିଛି କି? ପଚରାଉଚରା କରିପାରେ ପରବର୍ତ୍ତୀ ସମୟରେ, ଏମିତି କିଛି କଥା ଆପଣ ଦେଖନ୍ତି କି?
ନିଶ୍ଚିତ ଭାବରେ ଘର ପାଖ ପଡୋଶୀଙ୍କ ସହିତ ଆଲୋଚନା କରୁଥିଲେ ଏବଂ ତାଙ୍କର ଯିଏ ମା ରହିଛନ୍ତି ସିଏ ମଧ୍ୟ ଆଜି ତାଙ୍କ ମାଙ୍କ ସହିତ ଆଲୋଚନା କରୁଥିଲେ ଏବଂ ତାଙ୍କର ଯିଏ ସମ୍ପର୍କୀୟ ଦାଦା ତାଙ୍କ ଘରେ ରହୁଛନ୍ତି, ପଛପଟ ଘରେ ଯିଏ ରହୁଛନ୍ତି ତାଙ୍କ ନିଜ ଦାଦା, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, ତାଙ୍କ ଖୁଡିଙ୍କ ସହିତ ଆଲୋଚନା କରୁଥିଲେ ଏବଂ କିଛି ଗ୍ରାମର ଲୋକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, ତାଙ୍କ ବିଷୟରେ ବୁଝିବାକୁ ଚେଷ୍ଟା କରୁଥିଲେ। କିନ୍ତୁ କୋଉଠି ନା କୋଉଠି ଲୋକମାନେ ସମ୍ପୂର୍ଣ୍ଣ, ଯେହେତୁ ସେ ଭୁବନେଶ୍ୱର ରହୁଛନ୍ତି, ଅନେକ କଥା ଲୁଚି ରହୁଛି। ଭୁବନେଶ୍ୱର ଯେହେତୁ ସେ ରହୁଥିଲେ, ତାଙ୍କର ଯୋଉ କଳା କାରନାମା ପ୍ରାୟତଃ ଭୁବନେଶ୍ୱରରୁ ସେ ତାଙ୍କର ଆରମ୍ଭ କରିଥିଲେ। ତେଣୁକରି ଏଠି ଗ୍ରାମବାସୀ ମାନେ ଏବଂ ପାଖ ପଡୋଶୀ ମାନେ ଅନେକ କଥା ଲୁଚଉଥିଲେ, କହୁଥିଲେ ଯେ ଆମେ ତାଙ୍କ ବିଷୟରେ ଜାଣିନାହୁଁ, ସେ କାଁ ଭାଁ ଗାଁକୁ ଆସନ୍ତି, ତେଣୁକରି ତାଙ୍କର ଏଇ କଳା କାରନାମା ବିଷୟରେ ସେମାନେ ଅବଗତ ନାହାନ୍ତି ବୋଲି। ପ୍ରିୟରଞ୍ଜନ,
ଏବଂ ଆଜିର ପଚରାଉଚରା ପରେ କ୍ରାଇମବ୍ରାଞ୍ଚ ଯେତେବେଳେ ଯାଇକି ପହଞ୍ଚିଲା ମୁନା ମହାନ୍ତିର ଏ ଘରେ, ପରିବାର ଲୋକଙ୍କୁ ପଚରାଉଚରା, ଆଖପାଖ ଲୋକଙ୍କୁ, ସମ୍ପର୍କୀୟଙ୍କୁ ପଚରାଉଚରା ଏବଂ ଯେଉଁ ଆଧାର ମିଳିଥିବ ସେ ଆଧାରରେ ହୁଏତ ପରବର୍ତ୍ତୀ ସମୟରେ ଆଉ କେଉଁଠି ରେଡ୍ ବା ଆଉ କେଉଁଠି ଚଢ଼ା ହୋଇପାରେ।
ନିଶ୍ଚିତ ଭାବରେ ଯାହା ପାଖ ପଡୋଶୀ ଏବଂ ଗ୍ରାମବାସୀଙ୍କଠୁ ସେ ଆଲୋଚନା କରୁଥିଲେ, କୋଉଠି ନା କୋଉଠି ତାଙ୍କ ମନରେ ଅନେକ ସନ୍ଦେହ ପ୍ରକାଶ ହଉଥିଲା। ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ପୁଣି ଆସିପାରନ୍ତି ଏବଂ କିଛି ନା କିଛି ତଥ୍ୟ ତ ନିଶ୍ଚୟ ତାଙ୍କ ହାତରେ ଲାଗିଛି, ଯାହା ଆମ ସହିତ ସେମାନେ ଆମକୁ ପ୍ରତିକ୍ରିୟା ଦେବାକୁ ମନା କଲେ, କିନ୍ତୁ କୋଉଠି ନା କୋଉଠି ତାଙ୍କର ସନ୍ଦେହ ଉପୁଜିଛି, ଆହୁରି ଘନୀଭୂତ ହେଇଛି। ନିଶ୍ଚିତ ଭାବରେ ଏଠୁ କିଛି ନା କିଛି ସୁରାଗ ରହିଛି, ଯାହା ସର୍ବସମ୍ମୁଖରେ ଆମ ସହିତ ଆଲୋଚନା କରିନଥିଲେ, ଆମକୁ ବାଇଟ୍ ଦେଇନଥିଲେ। କିନ୍ତୁ ନିଶ୍ଚିତ ଭାବରେ ଏ ଚେର ଏ କଳାପଥରରୁ ଭୁବନେଶ୍ୱର, ଭୁବନେଶ୍ୱରରୁ କଳାପଥର, କୋଉଠି ନା କୋଉଠି ସମ୍ପୂର୍ଣ୍ଣ ଏହାର ସଂଯୋଗ ରହିଛି, କଡି ରହିଛି। ନିଶ୍ଚିତ ଆଗକୁ ଏ ପର୍ଦ୍ଦାଫାଶ ହବ। ପ୍ରିୟରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ କାହ୍ନୁଚରଣ ପ୍ରତିନିଧି, କାହ୍ନୁଚରଣ ବେହେରା ବାଙ୍କି ପ୍ରତିନିଧି ଆମ ସହିତ ଥିଲେ, ଫୋନ୍ ଲାଇନ୍ରେ ଅଧିକ ଆମକୁ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।